ଭୁବନେଶ୍ୱରରେ ମାତିଛନ୍ତି ସ୍ମାର୍ଟ ଚୋର। ସ୍ମାର୍ଟ ସିଟିରେ ସ୍ମାର୍ଟ ଚୋରଙ୍କର ଦିନକୁ ଦିନ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଜନଗହଳିପୂର୍ଣ୍ଣ ଛକରୁ ସ୍ମାର୍ଟ ସିଟି ପ୍ରକଳ୍ପରେ ଲାଗିଥିବା ସିସି କ୍ୟାମେରା ବ୍ୟାଟେରୀ ଖୋଲି ଚୋରି କରିଛନ୍ତି। ଏହିପରି 25ଟି ବ୍ୟାଟେରୀ ଜବତ କରିଛି ନୟାପଲ୍ଲୀ ପୋଲିସ। ନୟାପଲ୍ଲୀ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ ମଧ୍ୟ କରିଛି। ଗିରଫ ଅଭିଯୁକ୍ତ ହେଲେ ଆଚାର୍ଯ୍ୟ ବିହାର ଆଖଣ୍ଡଳମଣି ବସ୍ତିରେ ରହୁଥିବା ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅଧୀନ ପୁରନ୍ଦ ଗ୍ରାମର ରାଜା ନାୟକ, ଶରଣକୁଳ ଅଧୀନ ଚନ୍ଦନ ଦାସ, ଚନ୍ଦ୍ରଶେଖରପୁର ଥାନା ଅଧୀନ ଡମଣା ତାରିଣୀ ବସ୍ତିରେ ରହୁଥିବା ପବିତ୍ର ମହାଲ ଏବଂ ଅବଦୁଲ ମଲ୍ଲିକ। Bureau report, pro news ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।